ମୁଁ କଷିକି ପାଣି ଦେଇ ଦେଇଥିଲି ତରକାରୀ। ତାପରେ ଧନିଆ ପତ୍ର ଟିକେ ପକେଇଦେଲି, ତରକାରୀ ରେଡ଼ି। ତରକାରୀ ବସେଇକି ମୁଁ ତା ଦେହରେ ପଳେଇଲି ପୁଅକୁ ଟିକେ ଗାଧେଇ ଦେବାକୁ। ଖାଇବି ଭାତ ଆଉ ଏଠି ସୋୟାବିନ୍ ଆଳୁ ତରକାରୀ ଆଉ ଗୋଟେ ଚକଟା ହେଇଛି, ଦେଖିପାରୁଥିବେ। ଲେମ୍ବୁ, ଏଇ ଚକଟାଟା ନହେଲେ ଭାତଟା ଉଠିବନି। ଲେମ୍ବୁ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ଆଳୁ। ପିଠାଟା କଲି ଆଜି, ଅଥାରଟା ଭଙ୍ଗା ହେଇଯିବ। ମୁଁ କହିଲି ପିଠାଟା ସାରିଦିଏ। ଏଣ୍ଡୁରି ଅଳ୍ପ କରିବି। ପିଠାଟା ହଉଛି।
200 କିଲୋମିଟର ଯାଆନ୍ତି।
ସେ ସକାଳୁ ଯାଇଥିଲେ, ସକାଳ ମାନେ 8:30ରେ ଯାଇଥିଲେ, ଏବେ ଫେରିଲେ। ହଉ ଚାଲ। ଆଁ? ପାହାଳ ସିଙ୍ଗଡ଼ା। ଏ ଯେଉଁ ଜଗନ୍ନାଥ ମନ୍ଦିର ପାଖରେ ଆମର ସିଙ୍ଗଡ଼ା ହୁଏ, ପାହାଳ ଜଗନ୍ନାଥ ମନ୍ଦିରରେ ପୁରା ବିନା ପିଆଜ ରସୁଣ ସାଧା ସିଙ୍ଗଡ଼ା ଆଉ ଚଟଣି ଖାଇବେ। ଆଣିଛନ୍ତି, ନିଅ।
ଦେଖି, ବଢ଼ିଆ ସିଙ୍ଗଡ଼ା ହେଇଛି।
ଖାଅ।
ଆଉ ଇଏ?
ହଁ, ସେ ଚଟଣିଟା ଖାଉଛି। ଖା ଖା, ଅଛି ଆଉ ଦଉଛି ର।
ଅଛି, ଖା ଖା।
ଚଟଣି ଖାଇବୁ ବୋଲିକି କାହିଁକି? ଏଇ ଚଟଣିଟା, ସେଇଟା ଯୋଉ ଖାଇଥିଲୁ ସେଦିନ, ସେଇ ଚଟଣି ଖା, ଭଲ ଲାଗିବ।
ଲୁଣ ଟିକେ ପଡ଼ିବ, ଭଲ ନାହିଁ।
ଲୁଣ ପକଉଛି, ଖା। ହାଇ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁଖରେ ଥିବେ, ସୁସ୍ଥରେ ଥିବେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସି ରୁହନ୍ତୁ। ଆଉ ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଜି ଆପଣମାନଙ୍କୁ ଫେର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ମୁଁ ଦିନରେ କ'ଣ କରୁଛି ସକାଳୁ ଇଭିନିଂ ପର୍ଯ୍ୟନ୍ତ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କରୁଛି। ମଝିରୁ ସ୍କିପ୍ କରିବେନି, ପୁରା ଏନ୍ଜୟ କରନ୍ତୁ ଭିଡ଼ିଓଟା, ଜାଣିପାରିବେ କ'ଣ ଭିଡ଼ିଓରେ ଅଛି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ରଥମେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ଏଇଠି ମୁଁ ପ୍ରଥମେ ମୋ ଝିଆରୀର ଭିଡ଼ିଓଟି ରଖିଛି। ଦେଖନ୍ତୁ, ତା ସ୍କୁଲରେ ତାଙ୍କର ଫ୍ୟାସନ୍ ଶୋ ଥିଲା, ଫଙ୍କସନ୍ ଥିଲା। ସେ ଏଇଠି ବଙ୍ଗାଳୀ ଗେଟଅପ୍ ନେଇଛି। ୟା ପରେ ଦେଖିବେ ତାର ସେ କେତେ ବଢ଼ିଆ ମାନେ କରୁଛି। ଏଠି ବହୁତ ଖୁସି ଲାଗୁଛି ଦେଖିକି। ପୁରା ବଙ୍ଗାଳୀ ମାନଙ୍କର ଯେମିତି ଶାଢ଼ୀ ପିନ୍ଧା ହୁଏ, ସେଇ ଟାଇପ୍ର ଶାଢ଼ୀ ପିନ୍ଧିଛି ସେ, ସେଇ ଗେଟଅପ୍ ନେଇଛି, ବଢ଼ିଆ ଦେଖାଯାଉଛି। ଆଜି ଆମର ଅରୁଆ, ସଣ୍ଡେଟା ଆମର ଅରୁଆ। ଆଉ ମୁଁ ଏଠି ସୋୟାବିନ୍ ଆଳୁ ତରକାରୀ କରିବି। ଏଠି ମସଲାଟା କଷୁଛି, ମସଲା କଷା ହେଇଗଲାଣି, ଭାତଟା ହେଇଯାଇଛି, ଅରୁଆ ଭାତ। ଟିକେ କଷିଦେବି, କଷି ଦେଇକି ତାପରେ ପାଣି ଦେଇଦେବି। ଏଇଟା ହେଲା ସୋୟାବିନ୍ ଆଳୁ ତରକାରୀ, ମାନେ ବିନା ପିଆଜ ରସୁଣ, ସାଧାରେ ପୁରା। ତା ଦେହରେ ଟମାଟୋ, ଜିରା, ଧନିଆ ଆଉ ମାନେ ଗୋଟା ଧନିଆ ବାଟିଛି, ଆଉ ଅଦା ଆଉ କଞ୍ଚା ଲଙ୍କା ଗୋଟେ, ଆଉ କ'ଣ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତେଜପତ୍ର ଟିକେ ମିଶେଇକି ବାଟି ଦେଇଛି। ଆଉ ଟିକେ କରି ମସଲା ଦେଇକି କରିଛି। ଆଉ ଦେଖନ୍ତୁ, ତେଲ ଜମା ବି ଦେଖାଯାଉନି, ବହୁତ କମ୍ ତେଲରେ କରିଛି। ସୋୟାବିନ୍ ତରକାରୀ ବିନା ପିଆଜ ରସୁଣ। ଚାଲନ୍ତୁ, ତେଲ ଲଗାଉଛୁ? ଗାଧେଇବୁ? ଗାଧେଇବୁନି ବେଶୀ ତେଲ ଧର, ତଳେ ପଡୁଛି, ଗୋଡ଼ ଖସିଯିବ। ର, ମୁଁ ଲଗେଇଦେବି, ର। ଯୋଉ ଶୁଣୁ, ପୋଛା ପୋଛି ହବୁ ବେଶୀ, ନହେଲେ ମୁଁ ଯାଉଛି, ର, ଗାଧେଇ ଦେବି।
ତୁ ଏଇନା ପାଣି ଢାଳି ପାରିବୁ? ଥଣ୍ଡା ଛାଡ଼ିନି, ପାଣି ଢାଳି ହବୁନି।
ଯାଉଛି।
ରହ, ସେ ପାଦ ଫାଦ ଲାଗିନି ବା ତେଲ ଟିକେ। ରହ, ମୁଁ ଲଗେଇଦେବି, ରହ। ନା ନା, ତୁ ଲଗେଇନୁ, ରହ, ମୁଁ ଲଗେଇଦେବି, ରହ ରହ ଟିକେ, ମୁଁ ଯାଉଛି।
ହାଏ।
ଗାଧେଇ ଯିବ।
ନମସ୍କାର, ଜୟ ଜଗନ୍ନାଥ।
ହଉ, ଆସେ। ତରକାରୀ ହେଇଗଲା, ମୁଁ କଷିକି ପାଣି ଦେଇ ଦେଇଥିଲି ତରକାରୀ। ତାପରେ ଧନିଆ ପତ୍ର ଟିକେ ପକେଇଦେଲି, ତରକାରୀ ରେଡ଼ି। ତରକାରୀ ବସେଇକି ମୁଁ ତା ଦେହରେ ପଳେଇଲି ପୁଅକୁ ଟିକେ ଗାଧେଇ ଦେବାକୁ। ସେ ନିଜେ ନିଜେ ପାଣି ଢାଳିକି ଗାଧେଇଲା ବେଳକୁ ତାକୁ ପ୍ରବଳ ଥଣ୍ଡା ହେଇଯାଉଛି। ତରକାରୀ ରେଡ଼ି ହେଇଗଲା, ଚାଲନ୍ତୁ। ମୋ ରୋଷେଇ ସରିଗଲା। ଆଜି ବେଶୀ କିଛି ରୋଷେଇ ନାହିଁ। ଭାତ ଆଉ ସୋୟାବିନ୍ ଆଳୁ ତରକାରୀ କଲି, ଆଉ ସେଇ ତ ପାମ୍ପଡ଼ ଟିକେ କରାହବ। ପୁଅର ବାଦାମ ଅଛି, ବାଦାମ ଖାଲି ସେ ବାଦାମ ଚଟଣି ଖା।
ଚଟଣି।
ଆଉ କିଛି ବେଶୀ ରୋଷେଇ ନାହିଁ।
ବାଦାମ ଚଟଣି।
ବାଦାମ ଚଟଣି। ବାବୁ ବି ନାହାନ୍ତି, ବାବୁ ସକାଳୁ ପଳେଇଲେଣି, ଗାଁକୁ ଯାଇଛନ୍ତି।
ଗାଁ।
ଆଉ ସେ ଆସିଲା ବେଳକୁ ସନ୍ଧ୍ୟା ହେବ ବୋଧେ। ଆସିବେ ଯଦି ମୁଁ ତ କଣ୍ଟିନ୍ୟୁ କରିଥିବି ଭିଡ଼ିଓଟା, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ପୁଅର ଥଣ୍ଡା ଟିକେ କମିଯାଇଛି। ଆମେ ଖାଇବୁ, 1, 1:30 ହେଇଗଲେ ଖାଇବୁ। ଟାଇମ୍ ଏବେ ହେଇନି। ଆଉ ମୋର ସବୁ କାମ ସରିଗଲା। ପୁଅ ଗେଲ ହଉଛି, ବୁଢ଼ାଟା, ଏ ବୁଢ଼ା ଗେଲ ହଉଛି, ବୁଢ଼ାଟା ଗେଲ ହଉଛି। ଚାଲନ୍ତୁ, ମୁଁ ଆଜି କ'ଣ କ'ଣ କରୁଛି ତ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଖାଇବି ଭାତ ଆଉ ଏଠି ସୋୟାବିନ୍ ଆଳୁ ତରକାରୀ ଆଉ ଗୋଟେ ଚକଟା ହେଇଛି, ଦେଖିପାରୁଥିବେ। ଲେମ୍ବୁ, ଏଇ ଚକଟାଟା ନହେଲେ ଭାତଟା ଉଠିବନି। ଲେମ୍ବୁ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ଆଳୁ। ବଢ଼ିଆ ହେଇଛି। ମୁଁ ଖାଇଦିଏ। ଖାଇସାରିଲା ପରେ ଟିକେ ଶୋଇପଡ଼ିବି। ଶୋଇକି ଉଠିଲା ପରେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ମୁଁ କଣ୍ଟିନ୍ୟୁ କରିଛି ଭିଡ଼ିଓଟା। ତାପରେ ଇଭିନିଂରେ କ'ଣ କରୁଛି ଦେଖେଇବି। ମୁଁ ଖାଇଦିଏ, ମୋତେ ଭୋକ ଲାଗିଲାଣି। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ।
Good evening.
ସେ କ'ଣ ହଉଛି ଦେଖନ୍ତୁ, ବସି କୋଉଠି ବସିଛି ଆମେ।
ହାଏ। ନମସ୍କାର। ଜୟ ଜଗନ୍ନାଥ। Good evening.
କେତେ ଥର କହୁଛୁ?
ଥର କହିଲି।
ମୋର କାମ ସବୁ, ମାନେ ସନ୍ଧ୍ୟା କାମ ସବୁ ସରିଗଲା। ଆଉ ମୁଁ ଚାହା ଏପର୍ଯ୍ୟନ୍ତ ପିଇନି, ଚାହା ପିଇବି। ଆଉ ଶୋଇପଡ଼ିଲୁ 4ଟା ବେଳେ। ଯେଉଁ ଶୀତ ଦିନକୁ ଶୋଇପଡ଼ିଲା ବେଳକୁ ସମୟ ଏତେ ଶୀଘ୍ର ପଳଉଛି, ଜଣା ପଡ଼ୁନି। ଆଜି ଶୋଇଲା ବେଳକୁ 3:30 ହେଇଗଲାଣି। ଉଠିଲି 4ଟା 10-15 ହେଇଥିଲା। ମୁଁ କହିଲି କାହିଁ ଅଯଥା ଶୋଉଛି। ତୁ ତ ଶୋଇଥିଲୁ। ଆଉ ଆଜି ରାତିରେ ରୋଷେଇ, ମାନେ ଆଜି ଯେଉଁ ପ୍ରଥମାଷ୍ଟମୀ ଯେଉଁ ଅଥାରଟା ରଖିଥିଲି, 5 ଦିନ କିମ୍ବା 7 ଦିନରେ ସେଟା ଭଙ୍ଗା ହୁଏ। ଆଜି 5 ଦିନ ହେଇଯାଉଛି। ଆଜି ସେ ଅଥାରଟା ଭାଙ୍ଗିବି। ତ ଅଥାର କେବେ ଭାଙ୍ଗିବି ମାନେ ଆଉ ଟିକେ ପିଠା କରିକି ଭଙ୍ଗା ହେବ। ତ ମୁଁ ଆଉ ଟିକେ ପିଠା କରିଦେବି। ସେ ପିଠା କଲାବେଳେ ଦେଖେଇବି। ପିଠା କରିଦେଇକି ଅଥାରଟା ଆଜି ଭାଙ୍ଗିଦେବି। ରାତିରେ ତ ପିଠା ଆଉ ତରକାରୀ ଥୁଆ ହେଇଛି, ଦିନରେ ତରକାରୀ ଅଛି, ତରକାରୀ ଖାଇବୁ। ଚାଲନ୍ତୁ, ମୁଁ ଟିକେ ଯାଉଛି ଚାହା ପିଇବି, ତାପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ପିଠାଟା କଲି, ଆଜି ଅଥାରଟା ଭଙ୍ଗା ହେଇଯିବ। ମୁଁ କହିଲି ପିଠାଟା ସାରିଦିଏ। ଏଣ୍ଡୁରି ଅଳ୍ପ କରିବି। ପିଠାଟା ହଉଛି। ବାବା ଆସିଲେ?
ହୁଁ।
ଗାଡ଼ିଆ ବାଜିଲା।
ଆସିଥିବେ ବୋଧେ।
ହଉ, ପିଠାଟା କରିଦିଏ, ତାପରେ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ସକାଳୁ ଯାଇଥିଲେ, ଏବେ ଫେରୁଛନ୍ତି ଗାଁରୁ। ଆସିଲ?
ହଁ।
ହଁ, ଏମିତି ଚାଲୁଛ?
ଆଉ 200 ଯିବା ଆସିବା 200 କିଲୋମିଟର ହେଲାଣି।
ସେ ସକାଳୁ ଯାଇଥିଲେ, ସକାଳ ମାନେ 8:30ରେ ଯାଇଥିଲେ, ଏବେ ଫେରିଲେ।
କମ ବାଟ ହେଲାଣି?
ହଉ ଚାଲ।
ଖାଉ ସେଟା। କଣ?
ଆଁ?
ହଁ, ହାଲିଆ ପୁରା ଲାଗିଲାଣି।
ସେ ହାଲିଆ, ମୁଁ ପୁରା ଟେନସନରେ କେମିତି ଆସିକି ପହଞ୍ଚିବ,
ଇଏ ଏଇଟା ରଖିଦେଲ।
କେମିତି ପହଞ୍ଚିବ ବୋଲି ମୁଁ ପୁରା ଟେନସନରେ। ହଉ ଚାଲ। ପାହାଳ ସିଙ୍ଗଡ଼ା, ଏ ଯେଉଁ ଜଗନ୍ନାଥ ମନ୍ଦିର ପାଖରେ ଆମର ସିଙ୍ଗଡ଼ା ହୁଏ, ପାହାଳ ଜଗନ୍ନାଥ ମନ୍ଦିରରେ ପୁରା ବିନା ପିଆଜ ରସୁଣ ସାଧା ସିଙ୍ଗଡ଼ା ଆଉ ଚଟଣି ଖାଇବେ। ଆଣିଛନ୍ତି, ନିଅ।
ଦେଖି, ବଢ଼ିଆ ସିଙ୍ଗଡ଼ା ହେଇଛି।
ଖାଅ।
ଆଉ ଇଏ
ହଁ, ସେ ଚଟଣିଟା ଖାଉଛି।
ଆଉ ସେ ଅଛି, ଖା ଖା।
ଖା ଖା, ଅଛି, ଆଉ ଦଉଛି ରହ।
ଚଟଣି ଖାଇବୁ ବୋଲିକି?
ଆଉ ଦେ।
କାହିଁକି? ଏଇ ଚଟଣିଟା, ସେଇଟା ଯୋଉ ଖାଇଥିଲୁ ସେଦିନ, ସେଇ ଚଟଣି ଖା, ଭଲ ଲାଗିବ।
ଆଣୁନି। ଲୁଣ ଟିକେ ପକେଇବ, ଅଲଣା ହେଇଛି।
ଲୁଣ ପକଉଛି, ଖା। ମୁଁ ଯାଉଛି, ଏଇଟା ମୋର, ମୁଁ ଖାଇଦେବି। ମୋତେ ଏଇ ଚଟଣିଟା ବହୁତ ଭଲ ଲାଗେ। ମୁଁ ଘରେ ବି ଏଇ ଚଟଣିଟା କରେ, ମସ୍ତ ଲାଗେ ଏଇ ଚଟଣିଟା। ଯେଉଁ ବୁଟ ଡାଲି ଆଉ ନଡ଼ିଆ ସବୁ ପଡ଼ିକି ଚଟଣି ହେଇଥିବ। ମୁଁ ଏଇଟା ଖାଇଦେବି, ଚାଲନ୍ତୁ। ଖାଇଦେଲା ପରେ ତାପରେ ଆଉ କିଛି ଦେଖିବାରେ ନାହିଁ, କାରଣ ରାତି ପାଇଁ ତ କରିଦେଲି, ପିଠାଟା ଦେଖେଇ ଦେଇଛି। ପିଠାଟା ଖିଆ ହେବ, ତରକାରୀ ଅଛି। ମୁଁ ଭିଡ଼ିଓଟା ଏଣ୍ଡ କରିଦେବି, ବେଶୀ ଆଉ ଗପିବିନି। ଚାଲନ୍ତୁ, ମୁଁ ଭିଡ଼ିଓଟି ଏଠି ଏଣ୍ଡ କରିଦେବି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସେମାନେ ପ୍ରଥମେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଆଉ ଆଜି ଦିନର ତ ମୁଁ ସବୁ ଦେଖେଇଦେଲି କ'ଣ କ'ଣ କରିଛି। ଆଉ ଆଜି ଏଇ ଭିଡ଼ିଓ ସହିତ ଆଉ ଗୋଟେ ଭିଡ଼ିଓ ଆଡ଼୍ କରିବି ମୋ ଝିଆରୀର, ତାର ସ୍କୁଲରେ ଫଙ୍କସନ୍ ହେଉଥିଲା, ସେଇ ଫଙ୍କସନ୍ର ଭିଡ଼ିଓଟା ମୁଁ ଆଡ଼୍ କରିବି। ମାନେ ସେ ବଙ୍ଗାଳୀ ଗେଟଅପ୍ ନେଇଥିଲା, ଛୋଟଟେ, ମାନେ ତାକୁ କେତେ 3 ବର୍ଷ କି 4 ବର୍ଷ ହବ। ଆଉ ତାର ମାନେ ବେଶୀ କିଛି ସେ କରିନି, ଖାଲି ଏମିତି ଟିକେ ଆକ୍ସନ୍ କରିକି କରିଛି। ସେ ଭିଡ଼ିଓଟା ମୁଁ ତାର ଛାଡ଼ିବି, ସେଇଟା ଦେଖିବେ। ତାର ଗୋଟେ କରିଥିଲି, ସେ ହେଇଥିଲା ଯୋଉ ନାଚୁଥିଲା, କ'ଣ ସେଟା ଆମର ଯୋଉ ଝୁଲରେ, ଯୋଉ କହ୍ନେଇ ଝୁଲ, ସେଇ ଏଥିରେ ତାର ଗୋଟେ ସର୍ଟରେ ଛାଡ଼ିଥିଲି। ଆଉ ଆଜି ତାର ସେଇ ଭିଡ଼ିଓଟା ୟା ସାଙ୍ଗରେ ଆଡ଼୍ କରିବି, ଆପଣମାନେ ଦେଖିବେ। ଆଉ ମୁଁ ଏଠି ରହିଯାଉଛି, ବେଶୀ ଭିଡ଼ିଓଟା ଆଉ ଲମ୍ବା କରିବିନି, ଲମ୍ବା କଲାବେଳକୁ ମୋତେ ଅସୁବିଧା ହେଉଛି। ଏଠି ମୁଁ ରହିଯାଉଛି। Bye bye, love you all, tata, good night.